Hello guys, welcome to our channel The Couple Era. So today I will tell you about a hidden paradise which is the Southeast Asia's best kept secret, Phu Quoc, Vietnam island paradise.
If ଆପଣମାନଙ୍କର ବକେଟ୍ ଲିଷ୍ଟରେ ବାଲି ଅର୍ ମଲଦୀପ୍ସ ଅଛି, then you must go for Phu Quoc at least once. So ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ how to reach, visa process, flight details and 7 days Phu Quoc itinerary under budget. So let's start our day one vlog with complete guide. So କୋଲକାତାରୁ ଆମର ଫ୍ଲାଇଟ୍ ଥିଲା and we are so excited. ବ୍ୟାଙ୍କକରେ ଆମର 3 to 4 hour layover ଥିଲା ଆଉ ଯାହାର କି ଫ୍ଲାଇଟ୍ କଷ୍ଟ ଆମକୁ କିଛି ଏମିତି ପଡ଼ିଯାଇଥିଲା ପର୍ ପର୍ସନ୍। ଯେହେତୁ ଆମେ ମେ ମାସରେ ଟ୍ରାଭେଲ୍ କରିଥିଲୁ, ସିଜନ୍ ୱାଇଜ୍ ମେ ବି ଚେଞ୍ଜ ହେଇପାରେ। ଭିଜା କଥା ଯଦି କହିବି, ଭିଜା ଅନ୍ ଆରାଇଭାଲ୍ ଥିଲା, because ଆମେ ବ୍ୟାଙ୍କକ୍ ଥ୍ରୁରୁ ଯାଇଥିଲୁ ଆଉ ବ୍ୟାଙ୍କକରେ ଭିଜା ଅନ୍ ଆରାଇଭାଲ୍ ଥାଏ। If you are travel through Hanoi or Ho Chi Minh City, ତାହେଲେ ମେ ବି ଆପଣଙ୍କୁ ଇ ଭିଜା ଦରକାର ପଡ଼ିପାରେ। Because Phu Quoc is a visa free country, you can stay up to 30 days there. Currency କଥା କହିବି ଯଦି, ଆମେ ଭୁବନେଶ୍ୱରରୁ କରେନ୍ସି ଏକ୍ସଚେଞ୍ଜ କରିକି ଯାଇଥିଲୁ। ଆଉ ସେଠି ଯଦି ଆପଣ କରେନ୍ସି ନ ବି ନେଉଛନ୍ତି, credit card, forex card, Master Card and Visa card ବି ଚାଲୁଛି। ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କାର୍ଡ଼ ସହିତ ଆପଣ ଭିଏତନାମୀ ଡଙ୍ଗ କ୍ୟାରିଜ୍ କରନ୍ତୁ, ବେଟର୍ ହେବ ଇନଷ୍ଟାଣ୍ଟ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଏଭ୍ରିଥିଙ୍ଗ ପାଇଁକା। ସିମ୍ କାର୍ଡ଼ ପାଇଁକା ଆପଣ ଏୟାରପୋର୍ଟରୁ ଏଇସବୁ ସିମ୍ କାର୍ଡ଼ ବାଏ କରିପାରିବେ or else international roaming recharge କରିପାରିବେ। ବ୍ୟାଙ୍କକରୁ one and half an hour journey ପରେ ଆମେ ଫୁକକରେ ପହଞ୍ଚିଲୁ। ଫୁକକର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଲା ପରେ ଲିଟରାଲି ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ ଆଗ ଜର୍ଣ୍ଣି ପାଇଁକା। ନେକ୍ସଟ ଇମିଗ୍ରେସନ୍ ପ୍ରୋସେସ୍ ଆମର ବହୁତ ହି ସ୍ମୁଥଲି ଗଲା। ଆମକୁ ସେମିତି କିଛି କ୍ୱେଶ୍ଚନ୍ ବି ପଚରା ହେଇନଥିଲା। ବଟ୍ ମୁଁ ଆପଣଙ୍କୁ କହିବି କି ଆପଣ ଟିକେ ବେସିକ୍ ରିଟର୍ନ ଫ୍ଲାଇଟ୍ ଆଣ୍ଡ ଆକୋମୋଡେସନ୍ର ଇନଫର୍ମେସନ୍ या फिर ପ୍ରୁଫ୍ କ୍ୟାରି କରିବେ। ଏୟାରପୋର୍ଟରୁ ବାହାରିଲା ପରେ ଆପଣ ପ୍ରାଇଭେଟ୍ ଟ୍ରାନ୍ସଫର୍ ପାଇଁ ଗ୍ରାବ୍ ଆପ୍ ୟୁଜ୍ କରିପାରିବେ ନିଜ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବାକୁ। ବଟ୍ ଆମେ ଏଠି ପବ୍ଲିକ୍ ଟ୍ରାନ୍ସଫର୍ ଚୁଜ୍ କରିଥିଲୁ, ଯେଉଁଟାକି ପ୍ରତି 2 ମିନିଟ୍ରେ ଏୟାରପୋର୍ଟ ବାହାରେ ଆସିକି ଲାଗେ, ଯେଉଁଟାକି ସେଟା ସେମାନଙ୍କର ଗଭର୍ଣ୍ଣମେଣ୍ଟ ବସ୍। ବହୁତ ହି ରିଜନେବଲ୍ ପ୍ରାଇସ୍ରେ ସେମାନେ ହୋଟେଲ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇଥିଲେ। ବସ୍ ଆମର ଏୟାରପୋର୍ଟରୁ ଗ୍ରାଣ୍ଡ ୱାର୍ଲଡ ପର୍ଯ୍ୟନ୍ତ ମୁଭ୍ କରୁଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ରିଜନେବଲ୍ ପ୍ରାଇସ୍ ଥିଲା per person. Here we are reach finally, finally, finally. ଆମେ ଆମ ହୋଟେଲ ବାହାରେ ଥିଲୁ। ଏତେ ସାରା ଏକ୍ସାଇଟମେଣ୍ଟ, ଏତେ ସାରା ଖୁସି, ଏତେ ଟାୟାର୍ଡ଼ନେସ୍ ପରେ ବି ଆମେ ବହୁତ ବହୁତ ज़्यादा ଏକ୍ସାଇଟମେଣ୍ଟ ଥିଲୁ। ଆପଣ ଆମମାନଙ୍କ ଫେସ୍ରୁ ଜାଣିପାରୁଥିବେ। ସୋ ଆମେ ଗ୍ରାଣ୍ଡ ୱାର୍ଲଡରୁ ପୁରା ୱାକେବଲ୍ ଡିଷ୍ଟାନ୍ସରେ ହୋଟେଲ ଚୁଜ୍ କରିଥିଲୁ, ଯେଉଁଟାକି ଆମକୁ କଷ୍ଟ ପଡ଼ିଥିଲା 4,000ରୁ 5,000 ପର୍ ନାଇଟ୍। ଦେଖନ୍ତୁ, ଆପଣ ଇଣ୍ଟରନ୍ୟାସନାଲ୍ या फिर ଆବ୍ରଡ଼ ଯଦି ଟ୍ରାଭେଲ୍ କରୁଛନ୍ତି, ଦେନ୍ ନର୍ମାଲି ହୋଟେଲର କଷ୍ଟ ପର୍ ନାଇଟ୍ ଏତିକି ଆସିବ। ଆଉ ହୋଟେଲ ଏତେ ସୁନ୍ଦର ଥିଲା। ଦେନ୍ ଆମେ ରୁମ୍କୁ ଏଣ୍ଟ୍ରି କଲୁ। ରୁମ୍ର ଟୁର୍ ଦେଖନ୍ତୁ। ଲିଟରାଲି ରୁମ୍ ବହୁତ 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 ସୁନ୍ଦର ଥିଲା। ଏଠି ଆମକୁ ଗୋଟେ spacious bathroom with attach spacious bathtub ମିଳିଥିଲା and a beautiful room with attached awaited, the most awaited balcony, ଯେଉଁଟାକି ମୁଁ ଗୁଗଲରୁ ଦେଖିଥିଲି ଆଣ୍ଡ ଆଜି ମୁଁ ଏଇଠି ଅଛି। ଆଣ୍ଡ it feels like ଭାଇ, ଏତେ ସାରା ଟାୟାର୍ଡ଼ନେସ୍ କେଉଁଠି ୟୁଁ ଗାୟବ ହେଇଯାଇଥିଲା। And see the Vin Wonder giant wheel ବି ଦେଖାଯାଉଥିଲା ଆମ ବାଲକନିରୁ। ସୋ ଏତେ ସାରା ଟାୟାର୍ଡ଼ନେସ୍ ପରେ ଏସବୁ ଜିନିଷ ଦେଖିଲା ପରେ ନା ଏମିତି ଲାଗିଲା କି ଲାଇକ୍ ଆମ ଟାୟାର୍ଡ଼ କେଉଁଠି ଗାୟବ ହିଁ ହେଇଗଲା। ନେକ୍ସଟ ଆମେ ଟିକେ ଫ୍ରେଶେନ୍ ଅପ୍ ହେଇକି ଡିନର୍ ପାଇଁ ବାହାରି ଗଲୁ। ଯେହେତୁ ଆମେ ଗ୍ରାଣ୍ଡ ୱାର୍ଲଡର ପୁରା ୱାକେବଲ୍ ଡିଷ୍ଟାନ୍ସରେ ରହୁଥିଲୁ, ତ ଆମେ ସେଇଠୁ ଆମ ହୋଟେଲରୁ ୱାକ୍ କରିକି ଗ୍ରାଣ୍ଡ ୱାର୍ଲଡ ଭିତରକୁ ଯାଇଥିଲୁ ଡିନର୍ ପାଇଁକା। ଆପଣମାନେ ଦେଖନ୍ତୁ ଗ୍ରାଣ୍ଡ ୱାର୍ଲଡ, ମତଲବ ରାତି 10ଟା ବାଜିଲାଣି, ଦିବ୍ୟତି ବହୁତ ହି ज़्यादा ନଏଜେବଲ୍ ଥିଲା, ବହୁତ କ୍ରାଉଡ଼ ବି ଥିଲା। ସୋ ଏମିତି ଟିକେ ଗ୍ରାଣ୍ଡ ୱାର୍ଲଡ ଏକ୍ସପ୍ଲୋର କଲା ପରେ ଆମେ ଫାଇନାଲି ଡିନର୍ ପାଇଁ ବାହାରି ଯାଇଥିଲୁ। ଆଣ୍ଡ ଆପଣ ଗ୍ରାଣ୍ଡ ୱାର୍ଲଡରେ ବହୁତ ସାରା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପାଇଯିବେ।
ସୋ ଏମିତି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଡିନର୍ କରିନେଇଥିଲୁ, ଯାହାର ଟେଷ୍ଟ ଓକେ ଓକେ ଥିଲା, ଯାହାର ପ୍ରାଇସ୍ ଆମକୁ 500 ସମଥିଙ୍ଗ ପଡ଼ିଯାଇଥିଲା ଇଣ୍ଡିଆନ୍ ରୁପିଜ୍ରେ। So good morning everyone, a fresh morning. So ବହୁତ ସାରା ପ୍ଲାନ୍ କରିଥିଲୁ, ଯେମିତିକି ଆଜି ଆମର ଭିନ୍ ୱାଣ୍ଡର ପ୍ଲାନ୍ ଥିଲା। ସୋ ଆମେ ରେଡ଼ି ହେଇକି ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ଆମେ ଲାଉଞ୍ଜ ବାହାରି ଯାଇଥିଲୁ ବ୍ରେକଫାଷ୍ଟ ପାଇଁକା। ଏଠି ମୁଁ ଗୋଟେ ଜିନିଷ ସେୟାର କରିବି ଆପଣମାନଙ୍କୁ। If you are a vegetarian, then you carry some food like instant Maggi, cake, biscuit, ଏସବୁ ଟିକେ କ୍ୟାରି କରନ୍ତୁ, because non ଭେଜିଟେରିଆନଙ୍କ ପାଇଁ ଟିକେ ବେଶୀ ଅପସନ୍ ଥିଲା ଏଠି। ନାଉ ଆମେ ବ୍ରେକଫାଷ୍ଟ ସାରିକି ଫ୍ରି ସଟଲ୍ ବସ୍ରେ ବାହାରି ଯାଇଥିଲୁ ଭିନ୍ ୱାଣ୍ଡର। ଆଣ୍ଡ ତାଙ୍କର ସିଟି ଭିତରେ ହିଁ ଫ୍ରି ସଟଲ୍ ବସ୍ ଚାଲୁଛି, ଯେଉଁଥିପାଇଁ ଆପଣଙ୍କୁ don't have to pay any money. So finally we are reached at the Vin Wonder. Yeah. So look at the view, guys. ବହୁତ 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 ସୁନ୍ଦର ଥିଲା। ଏଠି ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି ସ୍କ୍ରିନ୍ରେ, ପାର୍କର ଓପନିଂ ଆୱାର୍ସ। ନେକ୍ସଟ, ଆପଣମାନେ ଯଦି ଟିକେଟ୍ସ ବୁକ୍ କରିନାହାନ୍ତି, ତାହେଲେ କ୍ଲୁକ୍ ଆପ୍ରୁ ଟିକେଟ୍ସ ବୁକ୍ କରିପାରିବେ। ଅଦରୱାଇଜ୍ ଆମ ଭଳିଆ ଡାଇରେକ୍ଟ ଲୋକେସନରେ ପହଞ୍ଚିକି ବି ଟିକେଟ୍ ବୁକ୍ କରିପାରିବେ। ଏଇଠି ମୁଁ ଆପଣମାନଙ୍କୁ ଟିକେଟ୍ର ପ୍ରାଇସ୍ ସେୟାର କରିଦେଇଛି। And here we are reached at the proper time for the welcome dance. ଏଠି ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ କାର୍ଟୁନ୍ସ ମାନଙ୍କ ସହିତ ଆପଣମାନେ ବହୁତ ସାରା ସେଲ୍ଫି ନେଇପାରିବେ। Now enjoy the view inside the VinWonder. So ଆମକୁ ଗୋଟେ ଏମିତି ଗୋଟେ ମ୍ୟାପ୍ ମିଳିଥିଲା, ଯେଉଁଥିରେ କି ଶୋଜ୍ର ଟାଇମିଂ ମେନସନ୍ ଥିଲା ଆଣ୍ଡ the direction, କେମିତି ଆପଣ ଭିନ୍ ୱାଣ୍ଡର ଇଜିଲି ପୁରା କଭର୍ କରିପାରିବେ। ସୋ ବହୁତ ସାରା ରାଇଡ଼ିଙ୍ଗସ୍ ଥିଲା, ଯେଉଁଗୁଡ଼ାକି ପୁରା କମ୍ପ୍ଲିଟଲି ଫ୍ରି ଥିଲା। ସୋ ଏଠି ବହୁତ ସାରା ସପ୍ସ ଥିଲା, ଯାହା ଭିତରେ ଆପଣଙ୍କୁ ଭିନ୍ ୱାଣ୍ଡରର କିଛି ସିଗ୍ନେଚର୍ ଜିନିଷ ମିଳୁଥିଲା ଆଣ୍ଡ ପ୍ରାଇସ୍ ଟିକେ ହାଇଫ୍ କରିକି ରଖିଥିଲେ ସେମାନେ। So we are back to explore again the VinWonder. Now ଏଠି again ଆମେ କିଛି ରାଇଡ୍ ଏନ୍ଜୟ କରିଥିଲୁ।
Hit the gas one more time, and I break.
So after enjoying some riding, ଆମେ ଏଠି ଆସି ଆକ୍ୱାରିୟମରେ ପହଞ୍ଚି ଯାଇଥିଲୁ। Look at the huge turtle I see ever. Seriously. So mermaid show ଥିଲା 2 ଓ କ୍ଲକ୍ରେ। ସୋ 1 ଓ କ୍ଲକ୍ରୁ ହିଁ ବହୁତ ଭିଡ଼ ଷ୍ଟାର୍ଟ ହେଇଯାଇଥିଲା ଆଉ ଲୋକମାନେ ନିଜ ନିଜ ସିଟ୍ ନେବା ଷ୍ଟାର୍ଟ କରିଦେଇଥିଲେ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ବସିବା ଷ୍ଟାର୍ଟ କରିଦେଲେଣି। ସୋ ଏଠି ଆମେମାନେ ବି ଶୀଘ୍ର ଶୀଘ୍ର ଆକ୍ୱାରିୟମ୍ ଏକ୍ସପ୍ଲୋର୍ କରିନେଇଥିଲୁ। So here finally the mermaid show starts.
Em gặp anh là biết em gì thì mình
So ଏଠି ଆମେ ଆକ୍ୱାରିୟମରୁ ବାହାରିକି ଲଞ୍ଚ କରିନେଇଥିଲୁ। ଦେନ୍ ଆମେ କିଛି ଫନ୍ ଗେମ୍ସ ବି ଟ୍ରାଏ କରିଥିଲୁ।
मेरा भी ठीक है, कुछ खराब नहीं है। Look at us.
Then we are here at the water park. Water ପାର୍କରେ ବି ବହୁତ ସାରା ରୁଲ୍ ଆଣ୍ଡ ରେଗୁଲେସନ୍ସ ଥିଲା, ଯେମିତିକି ଆପଣମାନେ ଯଦି ୱାଟର ପାର୍କ ଯିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ତାଙ୍କର ଡ୍ରେସ୍ କୋଡ଼୍ ୟୁଜ୍ କରିବାକୁ ପଡ଼ିବ ୱିଥ୍ ତମର ଡ୍ରେସ୍ ଆଣ୍ଡ ଲଗେଜ୍ ରଖିବା ପାଇଁ ଏକ୍ସଟ୍ରା ଚାର୍ଜେସ୍। ତ ଆମେ ଏମିତି ଡିସାଇଡ଼୍ କରିଥିଲୁ କି ୱାଟର ସ୍ଲାଇଡ୍ସ ଟ୍ରାଏ କରିବୁ ଆମେ ୱାଟର ପାର୍କରେ ବେଶୀ କମ୍ ଟାଇମ୍ ରହିକି। ତ ଆମେ ବହୁତ ସାରା ୱାଟର ସ୍ଲାଇଡ୍ସ ବି ଟ୍ରାଏ କରିଥିଲୁ। ଅବି ଆମେ ଜିଆଣ୍ଟ ହ୍ୱିଲ୍ରେ ବସିଛୁ, ଯେଉଁଟା ମୁଁ ଆମ ବାଲକନିର ରୁମ୍ରୁ ଦେଖାଉଥିଲି, ଭିନ୍ ୱଣ୍ଡରର ଜିଆଣ୍ଟ ହ୍ୱିଲ୍। ଲିଟରାଲି ଯେତେବେଳେ ବସିଲି ନା, ବହୁତ ହି ନର୍ଭସ୍ ଥିଲି, because ବହୁତ ହି ହ୍ୟୁଜ୍ ଥିଲା ଜିଆଣ୍ଟ ହ୍ୱିଲ୍ଟା। ବଟ୍ ବସିଲା ପରେ ଏମିତି କିଛି ଫିଲ୍ ହେଲାନି। ସୋ ଟପ୍ରୁ ଭ୍ୟୁ କିଛି ଏମିତି ଥିଲା, ପୁରା ଭିନ୍ ୱଣ୍ଡର ଦେଖାଯାଉଥିଲା। ସୋ ୟା ସହିତ ଆମର ଡେ ଏଇଠି ଏଣ୍ଡ ହେଲା with a beautiful show and lots of fun, thrill and ridings. So stay tuned for our day 2 vlog. Thank you for watching. If you are not subscribe our channel, kindly subscribe our channel and support us. Thank you. Bye bye.